ଆଇଏଫ୍ଏଫ୍ଆଇରେ ପ୍ରଦର୍ଶିତ ହେଲା ଓଡ଼ିଆ ସିନେମା। ବିଶ୍ବ ଦେଖିଲା କୋରାପୁଟର ଦୃଶ୍ୟ। ବିଚାରକଙ୍କ ମନମୋହିଲା ନିଚ୍ଛକ ଗାଁର କାହାଣୀ। ନ୍ୟାସନାଲ୍ ଫିଲ୍ମ ଫେଷ୍ଟିଭାଲ କର୍ପୋରେସନ ଦ୍ୱାରା ଗୋଆରେ ଆୟୋଜିତ 56ତମ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲରେ ପ୍ରଦର୍ଶିତ ହେଲା ମାଳିପୁଟ ମେଲୋଡିଜ୍। ଗୋଆରେ ଆୟୋଜିତ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲରେ କୋରାପୁଟରେ ପ୍ରସ୍ତୁତ ମାଳିପୁଟ ମେଲୋଡିଜ୍ ପ୍ରଦର୍ଶିତ ହେବା ଗୌରବର ବିଷୟ। ଇଣ୍ଡିଆ ପାନୋରାମା ଫିଚର ଫିଲ୍ମ 2025ରେ ଚୟନ ହେବାକୁ ବିଭିନ୍ନ ରାଜ୍ୟର 1098ଟି ସିନେମା ଏଥିରେ ଭାଗ ନେଇଥିଲେ। ସେଥିରୁ 25ଟି ସିନେମାକୁ ଚୟନ କରାଯାଇଛି। ଚାରୋଟି ହଲ୍ରେ ପ୍ରଦର୍ଶିତ ହୋଇଥିଲା ମାଳିପୁଟ ମେଲୋଡିଜ୍, ଯାହାକୁ ବେଶ୍ ପସନ୍ଦ କରିଥିଲେ ଦର୍ଶକ ଓ ବିଚାରକ ମଣ୍ଡଳୀ।
ଚାକିରି ଚିନ୍ତାରେ ସରିଯାଉଛି ସମୟ। ଏବେ ଚୁଟକିରେ ଚାଲିଯିବ ଏଇ ସବୁ ସମସ୍ୟା। ସହଜ କରିବ ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ଆପଣଙ୍କ ମନ ପସନ୍ଦର ମେସିନ୍ ନିଅନ୍ତୁ ଆଉ ଆଜି ହିଁ ଆରମ୍ଭ କରନ୍ତୁ ବ୍ୟବସାୟ। ଯୋଗାଯୋଗ କରିବା ପାଇଁ ଡାଏଲ କରନ୍ତୁ।
ମାଳିପୁଟ Melodies International Film Festival of India, ଯେଉଁଟା ଗୋଆରେ ହୁଏ ପ୍ରତ୍ୟେକ ବର୍ଷ, ସେଥିରେ ଇଣ୍ଡିଆନ୍ ପାନୋରମା ସେକ୍ସନରେ ଫିଚର ଫିଲ୍ମରେ ସିଲେକ୍ଟ ହେଇଛି। ତ ଏଇଟା ଏକମାତ୍ର ଓଡ଼ିଆ ଫିଲ୍ମ, ଫିଚର ଫିଲ୍ମ, ଯେଉଁଟା ସେଠି ସିଲେକ୍ଟ ହେଇଛି। ଆଉ ଟୋଟାଲ 1098 ଫିଚର ଫିଲ୍ମ ସେଠି ଯାଇଥିଲା, ମାନେ ଅଲ୍ ଓଭର ଇଣ୍ଡିଆରୁ, ସବୁ ଲାଙ୍ଗୁଏଜରୁ, ସବୁ ଷ୍ଟେଟ୍ରୁ। ସେ ମଧ୍ୟରୁ 25 ସର୍ଟ ଲିଷ୍ଟ ହେଇଥିଲା ସ୍କ୍ରିନିଂ ପାଇଁ। ତ ସେ ଭିତରୁ ମାଳିପୁଟ ମେଲୋଡିସ୍ ବି ଗୋଟେ ଫିଲ୍ମ।
ଗୋଆ ଯେତେବେଳେ ଯାଇଥିଲୁ, ମାଳିପୁଟ ମେଲୋଡିସ୍ ଫିଲ୍ମକୁ ବଡ଼ ସ୍କ୍ରିନ୍ରେ ଯେତେବେଳେ ଦେଖିବାକୁ ପାଇଲୁ, ଅଡ଼ିଏନ୍ସ ରିଆକ୍ସନ୍ସ ମୁଁ ଦେଖୁଥିଲି। ମାନେ ଯେତେବେଳେ ସେ ମାଳିପୁଟ ମେଲୋଡିସ୍ ଦେଖୁଛନ୍ତି, ତାଙ୍କୁ ଏମିତି ଲାଗୁଛି କୋରାପୁଟର ବାତାବରଣ ଭିତରେ ସେମାନେ ପଶିଯାଇଛନ୍ତି। ଆଉ ଦେଖି ସାରିଲା ପରେ ସେଠି ତିନିଟା କାହାଣୀକୁ ସେମାନେ ଅନୁଭବ କରୁଛନ୍ତି। ଆଉ ତା ଭିତରେ ଯେତେବେଳେ ହଜି ଯାଉଛନ୍ତି, ତାପରେ ଗୋଟେ ବିବାହଘରଟେ ସେଠି ଆୟୋଜନ ହେଉଛି ଗୋଟେ ମିଡିଲ୍ କ୍ଲାସ୍ ଫ୍ୟାମିଲିର କୋରାପୁଟର ହିଁ। ତ ତାର ଛୋଟ ଛୋଟ ଖୁସି, ଦୁଃଖ, ଟେନସନ୍, ଏକ୍ସାଇଟମେଣ୍ଟ ଏସବୁ ଭିତରେ ପଶିକି ସେମାନେ ପୁରା ମାଳିପୁଟର ବାସୀ ଭଳିଆ ଫିଲ୍ କରୁଛନ୍ତି ନିଜକୁ।
କୋରାପୁଟ ଜିଲ୍ଲାର ମାଳିପୁଟ ଏକ କାଳ୍ପନିକ ଗାଁ। ଏହି ଗାଁର ଜୀବନଶୈଳୀ, ପରମ୍ପରା, ସଂସ୍କୃତି, ପୋଷାକ ପରିଧାନ ଆଧୁନିକତାର ବଶବର୍ତ୍ତୀ ହୋଇ ଲୋକଙ୍କ ଚାଲିଚଳଣିରେ ପରିବର୍ତ୍ତନକୁ ନେଇ ଗତିଶୀଳ ହୋଇଛି ସିନେମାର ବିଷୟବସ୍ତୁ। ଏଥିରେ ମୋଟ ଚାରୋଟି କାହାଣୀ ରହିଛି। ଆସନ୍ତା ମାର୍ଚ୍ଚ ମାସରେ ଏହି ଚଳଚ୍ଚିତ୍ର ରିଲିଜ୍ ହେବ। ଚଳଚ୍ଚିତ୍ରଟି ମାଳିପୁଟ ଗ୍ରାମ ଏବଂ କୋରାପୁଟର ଅନ୍ୟ କିଛି ସ୍ଥାନରେ ସୁଟିଂ କରାଯାଇଥିଲା। ଚଳଚ୍ଚିତ୍ରର ଅନେକ ମନୋରମ ପ୍ରାକୃତିକ ଦୃଶ୍ୟ ଦର୍ଶକଙ୍କୁ ଆକୃଷ୍ଟ କରିଛି।
କୋରାପୁଟ ଜିଲ୍ଲାର ଓଲି ଗାଁର ଏକଦମ ସିମ୍ପଲ୍ ଷ୍ଟୋରି ଗୁଡ଼ାକୁ ନେଇକି କରିଛୁ, ଚାରିଟା କାହାଣୀକୁ ନେଇକି ପିକ୍ଚରଟା କରିଛୁ। ତ ଆଉ ଭାଷା ମଧ୍ୟ ଆମର ଏଇଠି ଆମେ ଯେଉଁ ଭାଷାରେ କଥା ହେଉଛୁ, କୋରାପୁଟ ନା ତ ଗାଉଁଲି ଭାଷା, ଗାଉଁଲି ଓଡ଼ିଆ ଭାଷା ଯେଉଁଟା କହୁଛନ୍ତି, ଗାଉଁଲି ଭାଷାରେ କରୁଛୁ, ଏକଦମ ସିମ୍ପଲ୍ ଲାଙ୍ଗୁଏଜ୍, ଆଉ ଯେଉଁଟାକି ଏକଦମ ନ୍ୟାଚୁରାଲ୍ ଲାଗୁଛି, ଆର୍ଟିଫିସିଆଲ୍ ଲାଗୁନି କୌଣସି କଥାବାର୍ତ୍ତାରେ। ଆଉ ଆମ କୋରାପୁଟ ଜିଲ୍ଲାର ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ, ତାକୁ ଯେତେ ଦୂର ପାରିଛୁ ଆମେ ଏକ୍ସପ୍ଲୋର କରିବାକୁ ଚେଷ୍ଟା କରୁଛୁ।
ମାଳିପୁଟ ମେଲୋଡିଜ୍ରେ ଗୋଟେ ଏପିସୋଡ଼ରେ କାମ କରିଛି, ବହୁତ ଗର୍ବ ଅନୁଭବ କରିଛି। କାହିଁକି ମାନେ ଆମ କୋରାପୁଟିଆ ଫିଲ୍ମଟା ନ୍ୟାସନାଲ୍ ଲେଭେଲରେ ଯେଉଁ ପାଇଛି, ବହୁତ ଖୁସି ଲାଗୁଛି। କାହିଁକି ମାନେ ଆମ ଅଞ୍ଚଳର ନା ସାଧା ସିଧା ପୁରା ଗୋଟେ ମଧ୍ୟବିତ୍ତ ଫ୍ୟାମିଲିକୁ ନେଇକି ଯେଉଁ ଷ୍ଟୋରି ଗୁଡ଼ାକ ହେଇଛି, ଚାରିଟା ଏପିସୋଡ଼ ଭିତରେ ମୁଁ ବିବାହଘରରେ ପୁଅର ମା ରୋଲ୍ କରିଛି ଆଉ ବହୁତ ଖୁସି ଲାଗୁଛି ସେ ଫିଲ୍ମଟା ଦେଖିଲେ।
ପୂର୍ବରୁ ବହୁ ହିନ୍ଦୀ, ତେଲୁଗୁ, ଓଡ଼ିଆ ସିନେମା କୋରାପୁଟ ଜିଲ୍ଲାରେ ନିର୍ମାଣ ହୋଇଥିବା ବେଳେ ଏବେ ଓଡ଼ିଆ ସିନେମା ପାଇଁ ନୂଆ ସମ୍ଭାବନା ସୃଷ୍ଟି ହୋଇଛି। ଜୟପୁରରୁ କ୍ୟାମେରା ପର୍ସନ ଏମ୍ ସନ୍ତୋଷଙ୍କ ସହ ଋଷିକେଶ ମିଶ୍ର, ନନ୍ଦିଘୋଷ ଟିଭି।